ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କୁ, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ସମସ୍ତେ ଭଲ ଅଛନ୍ ତ? କମେଣ୍ଟ କରିକି ନିଶ୍ଚୟ ଜଣାବ। ତ ଆଜି ଫିର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କେ ସମସ୍ତଙ୍କୁ ସ୍ୱାଗତ। ଯଦି ଭିଡ଼ିଓଟା ଭଲ ଲାଗ୍ବା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ତ ଏଇଟା ମୁଇଁ ଏବେ ଜଷ୍ଟ ଗାଧି କରି ଆସିଛେ, ତ ଭାବିଲି ଚାଲ ଟିକେ କ୍ରିମ୍ ପାଉଡ଼ର ଲଗେଇ ଦେସି। ମୋର ମୁହଁ କେତେ ବତରା କଲା ଦିଶିଗଲା ନା ମା ଗୋ, କାଲି ମିନ ହେଇଗଲି ନା ଭାଇ ଲାଗୁଛେ ମତେ। ତ ଟିକେ କୋଇ ନାଇଁ, କ୍ରିମ୍ ପାଉଡ଼ର ଲଗେଇ ତ ଗୁରା ହେଇ ଯିମା। ମୋର୍ ବେଟାକେ ମନକେ ଆସିଲା ରେ।
ମାଗୋ, ଆମ ବାବା କେତେ ଆଣି ହେବା କହ।
ମୁଇଁ କେନ୍ତା ଜାନମି? ଫୋନ୍ ତ ସୁଇଚ୍ ଅଫ୍ ଅଛି, କରିଥିନୁ କେ କାଲି ତୋର ବାପା ଆସିଲେ କରବୁ। ଆଜି ପୁରା ବାଦଲ ପାଗ କରିଛି ଆର୍ ଝିପିର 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 ମାନେ ଗୁଣିଆ ଗୋଟେ ଗୋଟେ ଗଲୁଛି ଏକା ଗଲୁଛେ। ତ କପଡ଼ାଟା ତ କିଛି ଶୁଖବାର ନାଇଁ। ଆଜି କୁଲର ପଙ୍ଖା ତଲେ ଶୁଖାମି, ଠାନେ ଠାନେ ରସି ଟାନି କରି ଏନ୍ତା ଲାଗୁଛେ। ପର୍ଚିରେ ଗୋଟେ ଯଦି ପଙ୍ଖା ଥିତା ଆମର ନେଇକା ଭଲ୍ କାମ ଦେତା, ପର୍ଚିରେ ଶୁଖେଇ ଦେତା, ମସ୍ତ ରସି ରୁଷା ଟାନି ଉପରେ ଶୁଖି ଯାତା। ଲେକିନ୍ ପର୍ଚିରେ ତ ପଙ୍ଖା ହେ ନାଇଁ। ଲିପଷ୍ଟିକ୍ ଲଗାଲା ପରେ ଦେଖ ଖାଲି କେତେ ଗ୍ଲୋ ଆଇସି ଯେ ମୋର ମୁହଁକେ। मेरे रश्के का वक्त में पहली नजर, जब नजर से मिलाए नजारा। ଆର୍ ସିନ୍ଦୁର ଲଗାଲେ ଚାର୍ ଚାନ୍ଦ ଲାଗିଯାଏସି। ଯାହାର୍ ଲାଗି ସିନ୍ଦୁର ଲଗାହ, ତାହାର୍ ବୁରାଇ କରବାରୁ ଟିକେ ନା ଥକବାର୍ ବାଲା। ତ ଜଣେ କିନି କହୁଥିଲେ ଯେ ଦିଦି, ଚ୍ୟାଲେଞ୍ଜିଂ ଭିଡ଼ିଓ ମାନେ ଆନ୍ତ କିନି, ଆଘ ଯେନ୍ତା କରୁଥିଲ ଯେ ବୋଲିକରି। ତ ଚ୍ୟାଲେଞ୍ଜିଂ ଭିଡ଼ିଓ ମାନେ ଆଘ କରୁଥିଲୁ, ବାକି ଆଘ କିନି ଦେବ ବି ହେଲ୍ପ କରୁଥିଲେ ମତେ। ଲେକିନ୍ ଏବେ କିନି ସେ ଲୋକ୍ ଘରେ ବିଲକୁଲ ଟାଇମ୍ ନାଇଁ ଦିଅନ୍, କେତେବେଲେ ବି ଆମକେ ଟାଇମ୍ ନାଇଁ ଦିଅନ୍। ଆମେ କିନି ଆମର ତିନ୍ ମାଇ ପିଲା ଖୁସ୍ ଅଛୁ, ସେମାନେ କିନି ବସ୍ ଘରେ ଖାଲି ଅଛନ୍ ର ନାଁରେ ହିଁ ଅଛନ୍, ଆରୁ ଘରେ ନାଇଁ ନା। ତ ସେଥିର୍ଲାଗି ଆମର ଚ୍ୟାଲେଞ୍ଜିଂ ଭିଡ଼ିଓ କିଛି କିଛି ବି ଭିଡ଼ିଓ ଏନ୍ତା ନାଇଁ ଆସବାର୍ ନା। ଆର୍ ପ୍ରାୟ ଦେଖବ ଭିଡ଼ିଓରେ ମୁଇଁ ଗୁଟେ ଲୋକ୍ ହିଁ ଥିସି। ଦେ ବାଇଚାନ୍ସ ଟିକେ ରଚେ ଦେଖବାର୍ ଲାଗି ମିଲସନ୍ ଭିଡ଼ିଓରେ, ନା ହେଲା କିନି ଆଘ ଘରେ ଥନ୍ ବି, ଏବେ ତ ଘରେ ବି ନାଇଁ ଥନ୍, ବିଲକୁଲ ନାଇଁ ଥନ୍ ବେଲେ ଚଲେ। ତ ସେ କିନି ସକାଲୁ ଉଠସନ୍ ଆରୁ ବଜାର ଯାଏସନ୍ ଯେ କିନି 12 ବଜେ ଖାଏସନ୍, ଖାଇକରି ଫେର୍ ଯାଏସନ୍ ତାକର୍ ଟିମ୍ ସାଙ୍ଗେ ତାସ୍ ଖେଲି ଯାଇକିନି ସିଧା ରାଏତ୍ ହେଲେ ଆଏସନ୍ 8 ବଜେ। ତ ହେତେବେଲକେ ଆର୍ କେତେବେଲେ କାଣା କରବ, ଚ୍ୟାଲେଞ୍ଜିଂ ଭିଡ଼ିଓ ବନାବ କହ? ଯଦି ଚ୍ୟାଲେଞ୍ଜିଂ ଭିଡ଼ିଓ ବନାବ ତ ପ୍ରିପାରେସନ୍ କରବାକେ ପଡ଼୍ସି। 4 ବଜାରୁ ଯଦି ତମେ କରବ ବେଲେ ଯାଇକି 6 ବଜେ ତକ୍ ତମ ଚ୍ୟାଲେଞ୍ଜିଂ ଭିଡ଼ିଓ ଏଣ୍ଡ କରି କରି ଫିର୍ ଭାତ ତୁନ୍ ରାନ୍ଧି କରି ଖାଇ ପାରବ। ଆଉ କାଣା କରବ କହ? ତ ହେଥିର୍ ଲାଗି ଆମେ ଚ୍ୟାଲେଞ୍ଜିଂ ଭିଡ଼ିଓ କିଛି ବି ନାଇଁ କରୁଁ ବେଲେ ନାଇଁ ବି କରବାର୍ ନା। ଆରୁ ବସ୍ ଏନ୍ତା ନର୍ମାଲ୍ ନାହେଲେ ଆମେ ବନାତୁ ବି। ତ ବସ୍ ସେଟା ଥିଲା କଥା। ଆର୍ ମୁଇଁ ଗୁଟେ ଲୋକ୍ ଯଦି ଚ୍ୟାଲେଞ୍ଜିଂ ଭିଡ଼ିଓ କରମି ବୋଇଲେ ଥୋଡ଼ି ନା ଭଲ୍ ଲାଗ୍ବା କହନୁ। ତ କିଛି କିଏ ନା କିଏ ତ ସପୋର୍ଟ ଲାଗିଥିବାର୍ ବି କଥା କି ନି? ତ ଯେନ୍ତା ଚାଲିଥାଉ ଜିନ୍ଦଗି, ଫିର୍ ବି ଘମଣ୍ଡ ହେ, ବୁଝି ପାରୁଥିବେ। ତ ଚାଲନ୍ ଫେର୍ କାଣା ଟିକେ ବନାମା, ଖାଏମା, ପିମା।
ଆରୁ ୟେସ୍ କୁମା।
ପିଲା କୋଉ ଜାନସି ରେ ମା। ପହଲା କିନି ଚାଉଲ୍ ଟିକେ ଧୁଇ କରି ବସେଇ ଦେସି। ଆରୁ ଇଟା ସକାଲେ ଯେନ୍ ନାଲା କୁଡ଼ିଥିନି, ଆପଣମାନେ ଗଲା ଭିଡ଼ିଓ ଦେଖିଥିବେ। ତ ମୁଇଁ କାଲିର୍ ଭିଡ଼ିଓ ନାଇଁ ଦେଇ ନା, ତ ସବେ ଭାବୁଥିବେ କାଁ ହେଲା ରେ ଭିଡ଼ିଓ ନାଇଁ ଦେବାର୍ ବୋଲିକରି। ତ ହେନ୍ତା କିଛି ନାଇଁ, ସେ ମତେ କିନି ଏଡ଼ିଟ୍ କରବାର୍ ଲାଗି ଟାଇମ୍ ନାଇଁ ମିଲଲା, ତ ମୁଇଁ ସେଥିର୍ଲାଗି ଭିଡ଼ିଓ ନାଇଁ ଦେଲି। ତ ହେ ଦିନର ଏଖା ଭିଡ଼ିଓ ଏ। ତ ଯେନ୍ ଡବା ପତରକେ ମୁଇଁ ଧୁଇ କରି ରଖିଥିଲି କିନି, ସେଇଟା ଚୁଆଁ ସାଲେ ଏଖା ପଡ଼ିଛି। ଆର୍ ପାଏନ୍ ବି ମୁଇଁ ନାଇଁ ଛିନଲି ଆଜି, ନଦୀର୍ ପାଏନ୍। ଆର୍ ନଦୀର୍ ନେ ସାୟଦ୍ ପାଏନ୍ ଗୁଲାଟା ଆସୁଛେ, ତ ହେଥିର୍ଲାଗି ପାଏନ୍ ବି ଗୁଲାଟା ଆସୁଛେ। ତ ମୁଇଁ ଭାବଲି ଚୁଆଁରୁ ହିଁ ଘିଚ୍ମି ବେନି। ତ ପାଏନ୍ ଟିକେ ଘିଚ୍ମି, ଚାଉଲ୍ ଟିକେ ବସେଇଦେମି, ଆରୁ ତାପରେ ଯାଇକରି ଘରର୍ କାମ୍, ମାନେ ଘର୍ ଟିକେ ସକଲି ବଟଲି ପକାମି। ଏନ୍ତା ଜାନିଛନ୍ ତ ଫେର୍ ମୋର୍ ଘରର କେତେ କେନ୍ତା କରି ବିଛି ଦେଇଥିସନ୍ ଦୁଇଟା ଯେ ସବୁବେଲେ ତ ଇଟା କରୁଥିସନ୍। ତ ଇଟା ହଉଛେ ରବିବାର ଦିନର ଭିଡ଼ିଓ ଏ। ତ ରବିବାର ଦିନ ଦୁଇଟା ଚଣ୍ଡମୁଣ୍ଡ ଘରେ ଥିସନ୍, ତ ଦୁଇଟା ପୁରା ମାନେ ଘର୍କେ ଘର୍ ବାଗି ନାଇଁ ରଖନ୍, ପୁରା ଚିଡ଼ିଆ ଘର୍ ବନେଇ ଦେଇଥିସନ୍। ତ ହେଥିର୍ଲାଗି ପୁରା ଘରର ହାଲତ ନାଇଁ ଥାଏ। ତ ଏଇ ଭିଡ଼ିଓ ଟିକେ ବହୁତ ଲେଟ୍ରେ ଆସୁଛେ, କାରଣ ମୁଇଁ ସନ୍ଧ୍ୟାରେ ଭିଡ଼ିଓ ନାଇଁ ଏଡ଼ିଟ୍ କଲି, ତ ପୋଷ୍ଟ ନାଇଁ କଲି। ତାପରେ ସନ୍ଧ୍ୟାରେ କାଣା ତାର ଆର ଦିନ ବି ମୁଇଁ ଭିଡ଼ିଓ ପୋଷ୍ଟ ନାଇଁ କଲି।
ତ ବହୁତ ଲୋକ ଭାବୁଥିବେ ଯେ ଯେନ୍ ମୁଇଁ ଭିଡ଼ିଓ ପୋଷ୍ଟ କରିଥିନି, ତ ସବେ ଭାବୁଥିବେ ଯେ ଝିଲ୍ଲିର କାଣା ହେଲା ରେ, ଭିଡ଼ିଓ ପୋଷ୍ଟ ଫୋଷ୍ଟ ନାଇଁ କରବାର୍ ବୋଲିକରି। ୟା ଡ୍ରେସ୍ ଚିରି ଯାଇଥିଲା, ପିଙ୍କଟା ଗୋଟେ ମାରି ଦଉଛେ ସେଟା ବି। ତ ହେନ୍ତା କିଛି ନାଇଁ ସେ, ତ ନିଜର୍ ଲାଇଫ୍ ନିଜର୍ ଇଚ୍ଛା ଏ, ଆରୁ ବାକି ଯୋଉ ଦୁନିଆ ଯୋଉ ଇଆଡ଼େ ସିଆଡ଼େ ମତେ କାଁ କରବାର୍ ଅଛେ। ତ ଇନ ଇଟା ନଦୀର୍ ଲାଗି ପାଏନ୍ ଘିଚୁଛେଁ, ଆର୍ ନଦୀର୍ ପାଏନ୍ ନେମି, ଚାଉଲ୍ ବସାମି, ତାପରେ ଘରର ସଫା ସୁତରା କର୍ମି। ତ ବସ୍ ସେଟା ଥିଲା କଥା। ତାପରେ ଏଇଟା ଇନ ଦେଖିପାରୁଥିବ, ବେଡ଼୍ର ପୁରା ଇଟା କରିଦେଇଥିଲେ, ଘରର ହାଲତ ନାଇଁ କହନା। ପଲଙ୍କ କିନି ଆମର ସେ କପଡ଼ା ଶୁଖା ରସି ବାଗି ହେଇଯାଇଛେ। ଅଷାଢ଼ ମାସେ ସବକର୍ ଘରେ ଏନ୍ତା ହେସି କିନି କହ, ଆମର୍ ଘର୍ ବୋଲି ନାଇଁ ସେ, ଇନ ସେନ ସବୁ ଜାଗା ଶୁଖାବ। ଆରୁ ଗଲା ଥର କିନି ମୁଇଁ ରସି ଗୁଟେ ବାନ୍ଧିଥିନି, ଯେନ କି ମୁଇଁ କପଡ଼ା ଲତାକେ ଶୁଖାଏଁ, ଲେକିନ୍ ଇଥର ସେ କପଡ଼ା ଯେନ୍ ନାଇଁ କାଏଁ, ଯେନ୍ ଶାଢ଼ୀ, ସେଟାକେ ପିଟି ଦେଲି କିନି, ତ ସେ ରସିଟା ଭିତରେ ରହିଗଲା। ତ ଏଇଥର ମୁଇଁ ବାନ୍ଧମି ବାନ୍ଧମି ବୋଲଛେ, ବାନ୍ଧି ନାଇଁ ପାରବାର୍। ତ ଏଇଟା କିନି ପଲଙ୍କରେ ଆୟୁ ଅଂଶିକାର ଡ୍ରେସ୍ ମାନକେ ଶୁଖେଇଛେଁ, ଆର୍ ମୋର୍ଟା ମାନକେ କିନି ସବୁ ବାହାରେ ଶୁଖେଇଛେଁ। ତ ଇନ ଏଇଟାକେ ମୁଇଁ ଯେନ୍ ଟା ଫାପରି କରି ଇଟା କରିଦେନି। ତ ମୁଇଁ କିନି ଥର ବେଡ଼ସିଟ୍ ବି ମଗେଇଛେଁ, ବାକି ଆସବାର୍ ନାଇଁ। କାଁ ହେଲା ଯେ, କେନ୍ତା ଯେ କାଣା ହେଇଛି ଯେ କି ଜାନି। ବହୁତ୍ ଜିନିଷ୍ ମଗେଇଛେଁ, ବାକି ଆସବାର୍ ନାଇଁ। ତ କେବକେ ଆସ୍ବା ଯେ କିଜାନି। ତ ସେତେ ଦିନ ତକ୍ ୱେଟ୍ କର୍ମା। ଆର୍ ମତେ କିନି ଅଣ୍ଟା ବି ବହୁତ ଦରଦ୍ ହଉଥିଲା, ଯେନ୍ଟାକି ମୁଇଁ ସେ ନାଲା କୁଡ଼ିଥିନି କିନି, ସେ ନାଲା କୁଡ଼ିଲା ଯୋଗୁ ଏକା। ତ ଜଣେ କିନି କହୁଥିଲେ ଯେ ସେଟା ତମର୍ କାମ୍ ନାଇଁ ସେ ବୋଲିକରି। ତ ଦେଖ, ଘରେ ଥିଲେ ତ କାଣା ଗୁଟେ କରି କରାବ, ଘରେ ତ କି ଥିଅନ୍ ନାଇଁ, ତ କାଣା ହେଲେ କରି କରାବ? ତ ହେଥିର୍ଲାଗି ଅଣ୍ଟା ଦରଦ୍ ହଉଥିଲା, ବହୁତ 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 ଦରଦ୍ ହଉଥିଲା। ତ ମୁଇଁ କିନି ଅଣ୍ଟା ଥାପି ଥାପି, ଆରୁ ମୁଇଁ ଆକ୍ଚୁଆଲି କିନି ମୁଡ଼୍ ବାଟେ ସ୍ପ୍ରେ ରଖିଛେଁ ନା, ସବୁଦିନ କିନି ରାତି କିନି ମୁଇଁ ସ୍ପ୍ରେ ମାରି ହେଇକରି ଶୁଇସି ଜାନିଛ। ଆର୍ ଟ୍ୟାବଲେଟ୍ ତ ଖାଲି ପାରାସିଟାମଲ୍ ଅଛି, ଡାଇକ୍ଲୋଜିନ୍ କି ବାକି କାଣା ଏନ୍ତା ଦରଦର ଟ୍ୟାବଲେଟ୍ ନାଇଁ ନା, ତ ପାରାସିଟାମଲ୍ ଖାଇଲେ ବି ନାଇଁ କମେ। ବାକି ସ୍ପ୍ରେ ସବୁଦିନ ମାରି ହେସି, ଜଙ୍ଘେ ଏ ପେରିତି ଆର୍ ଅଣ୍ଟାତି ସବୁଦିନ ମାରି ହେସି। ଆର୍ ଶୁଇସି ମୁଇଁ ସବୁଦିନ ପୁରା ମୁଡ଼୍ ବାଟେ ସବୁଦିନ ଥିସି, ଆପଣମାନେ ଦେଖୁ ବି ଥିବେ। ତ ଏଇନା ତାପରେ କପଡ଼ା ଲତାକେ ବି ଚହତି ଦେସି। ଆର୍ ଆୟୁ ଅଂଶିକାର ଯେନ୍ ଷ୍ଟାଣ୍ଡ ଅଛି ନାଇଁ, ହେଟା ଷ୍ଟାଣ୍ଡରେ ନାଇଁ ରଖା ନାଇଁ, ଏଥର ମୁଇଁ ଚୌକିରେ ରଖିଦେଇଥିମି। ଆର୍ ଷ୍ଟାଣ୍ଡରେ ତ ବସ୍ ଖାଲି ମୁଇଁ କପଡ଼ା ଶୁଖଉଛେଁ ବୋଇଲେ ପଙ୍ଖା ପାଖେ ଅଛି କିନି, ଷ୍ଟାଣ୍ଡ ବି ପାଖେ ଅଛି, ତ ସେନ ଶୁଖେଇ ଦେଲେ କିନି ଇ ଦୁଇ ଲୋକଟା ଶୁଖି ଯାଏସି। ଆମେ କିନି ଦେଖ ଗୁଟେ ଗୁଟେ ଡ୍ରେସ୍ରେ ହେଇଯାଏସି, ଲେକିନ୍ ଆୟୁ ଅଂଶିକା ବର୍ଷା ଦେଲା ଦିନ କିନି ଦୁଇଟା ତିନିଟା ଡ୍ରେସ୍ ଏନ୍ତା ଚେଞ୍ଜ କରସନ୍, ତ ହେଥିର୍ଲାଗି ସେମାନଙ୍କର ଜରୁରୀ ଏ। ତ ସେମାନଙ୍କର ଶୁଖୁ ବୋଇଲି ଆର୍ ଏଟା ପଙ୍ଖା ତଲେ ଦେଇଛେଁ, ତାପରେ କପଡ଼ାକେ ବି ମୁଇଁ ଚହତି ପକଉଛେଁ। ତ ବସ୍ ସେଟା ଥିଲା କଥା। ଆର୍ ଯଦି ଆପଣମାନେ ମୋର୍ ଭିଡ଼ିଓକେ ଦେଖୁଛନ୍, ଏତେ ଟାଇମ୍ ହେଲାନା ଲାଇକ୍ ନାଇଁ କରବା, ତ କାଣା ଦେଖୁଛନ୍? ଜଲ୍ଦି କରି ଗୋଟେ ଲାଇକ୍ କରିଦିଅନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅନ୍। ଇନ ଦେଖ ଆସିଲା ମୋର୍ ଆୟୁ, ଆର୍ ତାର୍ ହେଇ ଗୁଟେ କ୍ୱେଶ୍ଚିନ୍ ଯେ ମା ଗୋ କେତେ କେବକେ ଯିମୁ ଆମ ଦଦା ଘର୍, ତାର୍ ହେଇ ଗୁଟେ କ୍ୱେଶ୍ଚିନ୍ ହିଁ ଅଛେ। ତ କେବକେ ଯିବା ଯେ କେ ଜାନି। ତ ହେଇଟା ତାର୍ 25 ଥର ଯେତେବେଲେ ଆସିଲା କିନି ସେତେବେଲେ ସେ ଗୁଟେ ହିଁ କ୍ୱେଶ୍ଚିନ୍ କରବା, କେବକେ ଯିବୁ, କଲ୍ କଲୁ କେଁ, କଥା ହେଲୁ କେଁ, କଲ୍ କଲୁ କି ନାଇଁ କଲୁ, ମତେ କଲ୍ କରିଦେ। ତାର୍ ଇ କଥା ସବୁବେଲକେ ହିଁ ଅଛେ। ତ ତାହାକେ ଯେତେ କହିଲେ ବି ସେ ନାଇଁ ଏଖା ମାନୁଛେ କିନି। ତ ଇନ କପଡ଼ା ଚହତି ଚହତି ସେ ସେଟା ହିଁ କହୁଥିଲା। ତ ତାହାକେ କିନି ମୁଇଁ ଭଲସେ କରି ଟିକେ ବୁଝାଲି ଯେ ଯିମା, ଯିବାରଟା ଯେବକେ ହେଲେ ବି ଯିମା କେ ବୋଲିକରି। ତ ଇନ କିନି ତାପରେ ମତେ ଅଣ୍ଟା ଦରଜ ହେଲା, ତ କପଡ଼ା ଚହତି ସାରଲି। ତାପରେ ଏବେ ଟିକେ ଗଡ଼ସି। ଆରୁ ଇନ କିନି ଆୟୁକେ ଟିକେ କହୁଥିଲି, କାଣା ଟିକେ କହୁଥିଲି, ତୁଇ କାଣା ସବୁ ଏନ୍ତା ଭଲ୍ ମନ୍ଦ ଦୁଃଖ ସୁଖ ଆରୁ ତ ସେ ବି ବୁଝିଗଲା, ତାପରେ ଖୁସ୍ ବି ହେଇଗଲା ଜିନିଷ। ମତେ କଥା ଆକ୍ଚୁଆଲି ସୋର୍ ନାଇଁନା, କାରଣ ରବିବାର ଦିନଟା କିନି ମତେ ହେଥିର୍ଲାଗି କଥା ଟିକେ ସୋର୍ ନାଇଁନା, କାଣା ଆମେ କଥା ହେଇଥିନୁ ଦୁଇ ମା ପୁଅ ଯେ। ବାକି ଏନ୍ତା ଭଲ୍ ଭଲ୍ କାଣା ସବୁ କହିଥିଲି, ଯେନ୍ତାକି ଯିମା କାହିଁ ଯିମା କାଣା ଏନ୍ତା କଥା ତ ହେଇଥିଲୁ। ତ ବସ୍ ସେଟା ଥିଲା କଥା। ତ
ଅଂଶିକା ଜି, ଆମେ ଏଇଟା ଦୁଆରେ ଶୋଇଛୁଁ। ଦେଖ, ଏଇଟା ରୋଡ଼ ଆର୍ ଆମେ ଏଇନା ଶୋଇଛୁଁ। କିଏ ନାଇଁ ନା କିନି, ହେଥିର୍ ଲାଗି କିଏ ବି ନାଇଁ ନା ଆମର୍ ଘରେ, କିଏ ବି ନାଇଁ ନା। ତ ବାପା ନାଇଁ ନା, ଦାଦା ନଲା, ଆମର୍ ଦେବ ମହାପ୍ରଭୁ ବି ନାଇଁ ନା, ତାଙ୍କର୍ ତ ଡ୍ୟୁଟି ଯାଇଛନ୍। ଆମେ ଇନ ବସ୍ ଅଂଶିକାର ମୁଇଁ ଅଛୁଁ, ଆରୁ ନନୀ ଘରେ ବି କିଏ ନାଇଁ ନା। ଏନ କପା ଜଗଉଛନ୍, ଏନ କପା ବାରିତି କିଏ ନାଇଁ ନା, ତ ଆମେ ଶୋଇଛୁଁ ଇନ ଏ ଦୁଆରେ। ଏନ୍ତା ମୁଇଁ ପ୍ରାୟ ଦିନ ବେଲେ ନାଇଁ ଶୁଆ। କାଣା ଜନ୍ମାମୁ କାଣା ଗପିଛୁ ଟୁଣେ ବାହାର କର ଦେଖ। ହାଁ, ବାହାର କର। ସାପ ବାହାର ବାଗି ଦେଖନୁ, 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 କେତେ ଲମ୍ବାଟା ଗୋଟେ ଗିଲିଛି ଯେ।
ସକେ ଭାଗି ଯିବା ଜାଣିଛୁ। ହେନ୍ତା ସୁନା ପିଲାମାନେ ହେନ୍ତା ନାଇଁ ହୁଅନ୍। ଆୟୁ ଟ୍ୟୁସନ୍ ଗଲା ନା, ଆରୁ ସନ୍ଧ୍ୟା ଟାଇମ୍ ହେଲା ନା, ତ ମୁଇଁ ସକାଳୁ ଆର୍ କିଛି ଭିଡ଼ିଓ ନାଇଁ ବନାଲି। ମୋତେ ମୁଡ୍ ବହୁତ ପେନ୍ ହେଉଛି, ତ ହେଥିର୍ଲାଗି। ଏନ୍ତା ଛୁଆ କାହାର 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 ଅଛି ଦେଖ, ମାକେ ଲାତ ମାରୁଛି। ହେଁ, ବହୁତ ହେଡେକ୍ ହଉଛି ମୋତେ, ତ ଭଲ୍ ବିଲକୁଲ ନାଇଁ ଲାଗ୍ବା। ତ ସକାଲେ କିନି ମୁଇଁ ସତ୍ କହେମି, ନାଇଁ ରାନ୍ଧି ପାରଲି, ତ ନାଇଁ ରାନ୍ଧି। ତ ଯାଇଛନ୍ ରଡ଼ି କିର୍ଲି କରି, ନାଇଁ ରାନ୍ଧୁଛୁ, ତତେ ସବୁଦିନକେ ଭଲ୍ ନାଇଁ ଲାଗୁଛେ ନା, ସବୁଦିନକେ ନାଟ କରୁଛୁ, ସବୁଦିନକେ ବାହାନା ମାରୁଛୁ ବୋଲିକରି।
ଚାଲ ଗାଡ଼ି ଗାଡ଼ି ମା ଗାଡ଼ି।
ଇ ବାଦଲ ଦେଖୁଛୁ, ଦୁଇ ପହର ଗାଧଲେ ମୁଇଁ ବଞ୍ଚମି? ଖରା ମାସେ ଦୁଇ ପହର ଗାଧଲେ ମୁଇଁ ନାଇଁ ବଞ୍ଚବାର୍ ନା, ଆରୁ ଅଷାଢ଼ ମାସେ ଦୁଇ ପହର ଗାଧମି କେଁ? ଯାଇଛନ୍ ଆରୁ।
କାଲି ପରଦିନ ଗାଡ଼ି ଗଲୁ ଦେନି ବଚି ଦେ।
ମରିଥିଲି ନା, ହେଥିର୍ଲାଗି ତ।
କାଲି ପରଦିନ ନି ବଚି ଦେ।
ହୁଁ।
ନାଇଁ ବଚୁ।
ତ ଏବେ ଚାଲନ୍ ଫିର୍ ଘରର୍ କାମ କବାଟି କରି ପକାସି।
ଚାଲ ବିସ୍କୁଟ ବନ୍ଦାଲେ ଚାଲ ବିସ୍କୁଟ ଦେବୁ।
ବହୁତ କାମ ଅଛି। ଦେଖୁଛ, ଖାଲି ସକାଳୁ ଆଜି ବିଶ୍ୱାସ ନା କରନ୍, ମେରି ମେରିଗୋଲ୍ଡ ବିସ୍କୁଟ ବଡ଼ ପ୍ୟାକେଟଟେ ଖାଇ ଦେଇ ସାରିଲେ ନା ଦୁଇଟା, ହେ ମିକ୍ସଚର୍ ପ୍ୟାକେଟ୍ ଗୋଟେ ବେଶୀ 30-40 ଟଙ୍କାଟା ଗୋଟେ ପ୍ୟାକେଟ୍ ପୁରା ସିରସିରା ଖାଇଦେଲେ ନା, ଫେର୍ ବି ପେଟ୍ ନାଇଁ ପୁରବା।
ଚାଲ ବିସ୍କୁଟ ଦେବୁ। ଚାଲ ବିସ୍କୁଟ ଦେବୁ। ବିସ୍କୁଟ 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 ଦେବୁ। ବିସ୍କୁଟ ଦେବୁ। ବିସ୍କୁଟ ଦେବୁ।
ତ ବିରି ବଡ଼ା ଖାଇଦେଲେ।
ବିସ୍କୁଟ।
ହେଁ, ଏମିତି ଥିଲା କି ଆଠଟା ବିରି ବଡ଼ା ଦୁଇଟା ଗିଲି ଦେଇଛନ୍ ଗଟ୍ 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 ପେଟ୍କେ। ହଁ, ଯା ଯା ଯା, ଫ୍ରିଜରେ ଆର୍ ଗୋଟେ ଅଛି କି ଯା ତ, ଆୟୁ କହୁଥିଲା, ଯା ଦେଖି ପକାବୁ।
ମୁଁ ତ ଗୋଟା ଖାଇଛେ। କ୍ୟାଟା?
ବିରି ବଡ଼ା। ଛି, ଅବସ୍ଥା ନାଇଁ ଚାବନ୍ ଧନ ହେନ୍ତିଟା ମନକେ ପେଟ୍କେ କୀଟାଣୁ ଯିବା, ପେଟ୍ ଭିତରେ ଲିଓ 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 ଚାବସା। ତ ଜିରା ଧନିଆ ପାଉଡ଼ର ଟିକେ ବନାବାର ଅଛି ମୋତେ, ତାପରେ ରାନ୍ଧବାର୍ ଅଛି। ସକାଳେ ନେ ରାନ୍ଧି, ରାତି ତ ଯାହା ନାଇଁ ଖାଇ ନାଇଁ ଖାଇ, ତ ଦିନ ଗୁଟେ ହେଇଯିବା ନାହେଲେ। ଆରୁ ହେଇଗଲା ନା ଦିନ ଗୁଟେ। ସକାଳେ ବି ମୁଇଁ ଚାହା ଚୁହି ନାଇଁ ବନାଲି, ବସ୍ ଖାଲି ମିକ୍ସଚର୍ ଟିକେ କନି ଖାଇଦେଲି।
ମା ଗିଲି ଦେଲି।
ଆରୁ ବସ୍ ଖାଲି ମିକ୍ସଚର୍ ଟିକେ ଖାଇଦେନି। ଆଉ ଏ ଦୁଇଟା ତ ବିସ୍କୁଟ୍ ମିକ୍ସଚର୍, ସେ ବିରି ବଡ଼ା ଖାଇଲେ ଯା ନାଇଁ ଖାଇନା। ତ ଯାଇସି ମୁଇଁ ରାନ୍ଧମି, ମେଡ଼ିସିନ୍ ବି ଖାଇବା ଜରୁରୀ
ଦେ
ହୁଁ।
ଦେ।
କାଣା?
ବିସ୍କୁଟ।
ବିସ୍କୁଟ ମାଗୁଛେ ଯେ ମା ଛୁଣ୍ଡି। ଚାଲ ଫିର, ଚାଲ ଫିର, ଚାଲ ଚାଲ, ବିସ୍କୁଟ ଦେଖମା ଚାଲ, ଅଛି କି ନାଇଁ ଯେ କି ସବ ସାରିଦେଲ ଯେ, ଚାଲ।
ନାଇଁ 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 ନାଇଁ।
ସୋ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଲାନ ସନ୍ଧ୍ୟାର, ଆରୁ ଆଜି ପୁରା ସକାଳୁ ସନ୍ଧ୍ୟା ତକ୍ ମୁଇଁ ଭିଡ଼ିଓ ବନଉଛେଁ, ଆରୁ ଦୁଇ ପହରାରେ ମୁଇଁ କିଛି ବି ଭିଡ଼ିଓ ନାଇଁ ବନାଲେ କିନି, ହେଥିର୍ ଲାଗି। ତ ଇନ ଜିରା ଟିକେ ଭାଜି ଦେସି। ଜିରା ଗୁଣ୍ଡ ଯଦି ଥିବା କିନି, କେବେ ଦେଖ କାଣା ତୁନ୍ ରାନ୍ଧବାର୍ ଥିବା ଅର୍ଜେଣ୍ଟ କି ଭଜା ଭୁଜିରେ ଏନ୍ତା ପାଉଡ଼ର ଦେଇକରି ଭାଜି ହେସି। କେତେ ସବୁଦିନ ମସଲା ବାଟୁଥିବ କହାର ଅଛି, ବାକି ମସଲା ଏଇଟା ସିଲ୍ରେ କାଁ ଯେ ବାଟି ହେବା। ତ ମୁଇଁ ଏନ୍ତା କର୍ସି, ଜିରାକେ ପାଉଡ଼ର ବି ଘିନି ଆନଲେ ହେତା ବୋଲ ତ ଦୁକାନରୁ ଯେନ୍ଟାକି ମିଲ୍ସି 5-10 ଟଙ୍କାରେ ମିଲ୍ସି, ତ ହେଇଟା ମତେ ଭଲ୍ ନାଇଁ ଲାଗେ। ଯେନ୍ଟାକି ଭାଜି କରି ଆମେ ଯେନ୍ଟାକି ବନେଇଥିସୁଁ କିନି, ସେଟା ବହୁତ ମାନେ ଅଲଗା ଟେଷ୍ଟ ଦେସି ଆରୁ ବହୁତ ଭଲ୍ ବି ଲାଗ୍ସି। ଯେନ୍ଟାକି ଗୁପଚୁପ୍ ଚାଟ୍ରେ ବି ପକାବ ବୋଇଲେ ଭଲ୍ ଟେଷ୍ଟ ଆଇସି। ଆର୍ ଯେନ୍ଟା ଆମେ ଇ କର୍ସୁଁ କିନି, ଘିନି ଆନ୍ସୁଁ, ହେଟା ହେ ସ୍ୱାଦ୍ ନାଇଁ ଆସେ। ତ ହେଥିର୍ଲାଗି ମୁଇଁ ଭାଜି କରି ଇଟା କର୍ସି, ଗ୍ରାଇଣ୍ଡିଙ୍ଗ କରିଦେସି। ତ ଆଘ ଯେନ୍ ମୋର୍ ପାଖେ ଗ୍ରାଇଣ୍ଡର୍ ଥିଲା କିନି, ସେନ ନାଇଁ ହଉଥିଲା ଏନ୍ତା ପାଉଡ଼ର୍ ଫାଉଡ଼ର୍ ବନାଲେ। ତ ଏବେ ଯେନ୍ଟା ଆଣିଛେଁ କିନି, ଏଇଟା ଟିକେ ଦାମକିଆଟା କିନି, 4-5 ହଜାର ଏନ୍ତା ଦେଇଥିନି, 4-4.5 ହଜାର ଦେଇଥିନି ସାୟଦ୍। ତ ହେଥିର୍ ଲାଗି ବୋଲିକରି ଇନ ଜାଣା କଲେ ବି ହେଇଯାଏସି। ତ ଧନିଆ ପାଉଡ଼ର୍ ଦେଖିନି, ତ ଧନିଆ ପାଉଡ଼ର୍ ଟିକେ ଅଛି ତାଲି, ତ ହେଥିର୍ଲାଗି ଧନିଆ ପାଉଡ଼ର୍ ନାଇଁ ବନାଲି, ବସ୍ ଖାଲି ଜିରା ପାଉଡ଼ର୍ ଟିକେ ବନାମି। ଆର୍ ଇନ ମସଲାକେ ରୁକିଦେଲି, ତାପରେ ଇନ ଗ୍ରାଇଣ୍ଡର୍ ଜାର୍କେ ଧୁଇମି। ତାପରେ ଯାଇକରି ଇନ ଏଇଟା ଯେନ୍ ମସଲା ଏଇ ଜିରାକେ ଭାଜୁଛେଁ କିନି, ସେଟାକେ ଗ୍ରାଇଣ୍ଡିଙ୍ଗ କରିଦେମି, ଯେନ୍ଟାକି ପାଉଡ଼ର୍ ବନେଇଦେମି ବୋଲ ତ। ଆର୍ ଡବା ପତର୍ ମନକେ ଇ ସାଙ୍ଗେ ଇଟା ଭାଜୁ ଭାଜୁକେ ସେଟା ମନକେ ବି ରଖିଦେସି ବୋଲଛେଁ। ସେଟା ଷ୍ଟାଣ୍ଡ ବି କିନି ଏଟା ହଲୁଥିସି, ଯେତେଟା ଖୁଟି ପିଟନି ନା ହିସାବ ନାଇଁ, ଯେତେ ଥର ଖୁଟି ପିଟବ କିନି ସେନ ଅଲଜେ ନାଇଁ, ସବୁବେଲେ ପଡ଼ି ପଡ଼ି ଯାଉଥିସି। ତ ଇନ ଇଟା ସବୁକେ ଡବା ପତର୍କେ ବି ରଖିଦେମି। ଆର୍ ଜିରା କିନି ଭାଜି ହେବାର୍ ତକ୍, ଯେନ୍ଟାକି ଫୁଟ୍ ଫାଟ୍ ଫୁଟ୍ ଫାଟ୍ ଫୁଟବାର୍ ତକ୍ କିନି ଏଟାକେ ଭାଜି କରି ତାପରେ ଥଣ୍ଡା କରବାର୍ ଲାଗି ଛାଡ଼ି ଦେସି। ଆର୍ ମୁଇଁ ଯେନ୍ ଖୁରିଗିନା ପତର୍ ଅଛି, ସେଟା ମନକେ ମାଜି ଘଷି ପକାମି। ଆରୁ ମସଲା ଯେନ୍ ଜାର୍କେ ବି ହେଟାକେ ଧୁଇଦେମି। ସେନ ମସଲା ପାଉଡ଼ର୍କେ ଯେନ୍ ଅଛି ସେଟାକେ ଗ୍ରାଇଣ୍ଡିଙ୍ଗ କରିଦେମି, ତ ସେନ ପାଉଡ଼ର ହେଇଯିବା। ତ ମିର୍ଚାକେ ବି ଗ୍ରାଇଣ୍ଡିଙ୍ଗ କରିଦେଲେ ହେଇଯାଏତା, ଲେକିନ୍ ମୁଇଁ କିନି ମିର୍ଚା ପାଉଡ଼ର ଘିନି ଆନ୍ସି। ଏନ୍ତା ଦେଖ, ସେଟାକେ କିନି ଶୁଖାବ, ତାପରେ ସେ ମିର୍ଚାକେ ଭାଜବ, ତାର୍ପରେ ଯାଇକରି ସେଟାକେ ପାଉଡ଼ର ବନାବ। ତ ହେତେ ଝଞ୍ଝଟ କିଏ ପାରେ ବୁଆ ବୋଲିକରି ମୁଇଁ ପାଉଡ଼ର ଘିନି ଆନ୍ସି, ଆରୁ ବାକିଟା କିନି ମୁଇଁ ନିଜେ ହିଁ ବନାସି, ଯେନ୍ଟାକି ଭଲ୍ ଲାଗ୍ସି। ଆର୍ ଧନିଆକେ ବି ଭାଜି କରି ବନାବେ ବେଲେ, ଆରୁ ସୋର୍ଷକେ ବି ଯଦି ପାଉଡ଼ର ବନାଉଛନ୍ ବେଲେ କିନି ଭାଜି କରି ବନାବେ ତ ଭଲ୍ ଲାଗ୍ସି ବୋଲ ତ, ତା ଟେଷ୍ଟ ଅଲଗା ଥିସି। ଆର୍ ଯେନ୍ଟା ନାଇଁ ଭାଜିଥିବେ କିନି, ସେଟା କଞ୍ଚା କଞ୍ଚା ଟିକେ ଥିସି କିନି, ତ ହେତେ ଭଲ୍ ନାଇଁ ଲାଗେ।
ତ ବସ୍ ସେଟା ଥିଲା କଥା। ଆରୁ ଇନ ଏଇଟା ସବୁ ଚିନିକେ ଭରି ଦଉଥିନି ଡବାରେ। ସବୁ ଡବା ପତର୍ ମାନକେ ଗୋଜ ଗୋଜ କରି ଯେନଟା ସେନ ରଖିଦେଇଥିଲେ ମତେ ଭଲ୍ ଲାଗ୍ସି। ଆର୍ ଯେତେବେଲେ ଦରକାର୍ ଥିସି କିନି ସେତେବେଲେ କାଢ଼, ସେତେବେଲେ ୟୁଜ୍ କର, ଫିର୍ ଯାଇଟା ତାହେଁ ରଖିଦିଅ। ଲେକିନ୍ ଇଆଡ଼େ ସିଆଡ଼େ ଯଦି ହେଇଥିବା ନିକେ ମତେ ଭଲ୍ ନାଇଁ ଲାଗେ, ବିଲକୁଲ୍ ବି ଭଲ୍ ନାଇଁ ଲାଗେ। ତ ହେଥିର୍ଲାଗି ମୁଇଁ ଏନ୍ତା ଯତନ୍ ଯତନ୍ କରି ସବୁକେ ରଖିଦେଇଥିସି, ଯେନଟା ସେନ, ଯେନ୍ ଯେନ୍ ପାଖଟା ସେ ପାଖେ। ଆର୍ ସବୁବେଲେ ମୁଇଁ ପୁଛୁଥିସି ଜାନିଛ, ଫିର୍ ବି ଆମର୍ ଘର୍ ମଇଲାକେ ମଇଲା ଦିଶସି, କାଁ କରବ କହ? ତ ବସ୍ ସେଟା ଥିଲା କଥା। ଆରୁ ଇନ ତାପରେ ଭାତ୍ ଦାଏଲ୍ ଟିକେ ବସେଇ ଦେସି। ଆରୁ ଦାଏଲ୍କେ ଆର୍ ଚାଉଲ୍କେ ଇନ ବି ଧୁଇ କରି ଆନିଥିଲି ନା, ତ ଚାଉଲ୍କେ ବସେଇଦେଲି। ତାପରେ ଦାଏଲ୍କେ ବି ଯେନ୍ ସେନ କିନି ଆଲୁ ଟିକେ ପାତଲ୍ଘଣ୍ଟା ଟିକେ ଦେଇକରି ଟିକେ ବାଗି ଦାଏଲ୍ ଦେଇକରି ବନାମି ବଲ ତ। ଆର୍ ହେନ୍ତା ବି ଦେଖ, ଏବେ ହଉଛେ ବେଶୀ ଟିକେ ଦାଏଲ୍ ଖାଏବ ବୋଇଲେ କିନି ପେଟ୍ ଟିକେ ଗଡ଼ମଡ଼ ହେଇଯାଏସି ମୋର୍। ହେଥିର୍ଲାଗି ତ ଆମେ ଦାଏଲ୍ ଟିକେ ବହୁତ୍ କମ୍ ଖାଏସୁଁ। ତ ଦୁଇ ଲୋକ୍ ଲାଗି ଦୁଇ ତାସ୍ନି ଏଖା। ତ ଆଲୁ ଯଦି ଟିକେ ଦେଇଦେବ ବୋଇଲେ କିନି ସେ ଦାଏଲ୍ ଟିକେ ଗାଢ଼ା ହେଇଯାଏସି କିନି, ତ ହେଇଯାଏସି ଆମ ଘର୍କେ। ଅଂଶିକା ତ ହେନ୍ତା ବି ନାଇଁ ଖାଏ, ଆୟୁ ତ ଟୋଟାଲି ହିଁ ନାଇଁ ଖାଏ। ତ ଇନ ଚାଉଲ୍ ବସେଇ ଦେଇଛେଁ। ତାପରେ ହଲ୍ଦି ପାଉଡ଼ର୍ ଆର୍ ନୁନ୍ ଦେଇକରି ପାତଲ୍ଘଣ୍ଟା, ଆଲୁ ଆର୍ ଦାଏଲ୍ ସବୁ ଧୁଇ ଧୁଆ କରି ଏନ ଝପେଇ ଦେଇକରି ବସ୍ ପ୍ରେସର୍ କୁକର୍ରେ ସିଟି ଲଗେଇଦେଲ। ଗୁଟେ ଦୁଇ ସିଟି ମାରଲା, ପ୍ରେସର୍ କୁକର୍ରେ ଦାଏଲ୍ ରେଡ଼ି। ଆର୍ ଗଞ୍ଜେ ରାନ୍ଧବ ବେଲେ ତ ବୁଆଗୋ ସିଝଉଥ ଯେ ସିଝଉଥ ଯେ ଡବକୁଥିବା ଯେ ଡବକୁଥିବା ଯେ ଗଲା। ତ ଇନ ଇଟା ଜିରା ଥଣ୍ଡା ହେଇଯାଇଥିଲା ନା, ତ ଜିରାକେ ଇନ ଜାର୍ରେ ଭର୍ତ୍ତି ଦେଲି। ତାପରେ ଇଟାକେ ବସ୍ ଦୁଇ ତିନ୍ ଝଟକା ଦେବେ, ତାପରେ ଟିକେ ସୁଁ କରିକି ଦେବେ, ପୁରା ପାଉଡ଼ର୍ ବନିଯାଏସି। ତ ପୁରା ମସ୍ତ ପୁରା ଭାଜି ଦେଇଥିନି ଯେତେବେଲେ ପାଉଡ଼ର୍ ବନାଲି ପୁରା ତାର୍ ବାସ୍ନା ପୁରା ଘମଘମି ଯାଉଥିଲା, ବହୁତ ବଢ଼ିଆ ବାସ୍ନା ଦଉଥିଲା। ଆରୁ ପୁରା ଝଟପଟ ସେ ହେଇଯାଏସି। ଆଉ ଏଇଟା କେତେ ବଢ଼ିଆ ପୁରା ପାଉଡ଼ର୍ ବନସି, ପୁରା ମାନେ ଯେନ୍ଟାକି ଆମେ ସେ କୁଟି କରି ଯେନ୍ ନାଇଁ ଛନକିସୁଁ, ପୁରା ହେନ୍ତା ବନସି, ବହୁତ ଭଲ୍ ଲାଗ୍ସି ବୋଲ ତ। ତ ଦାମିକିଆ ଗ୍ରାଇଣ୍ଡର୍ ସାୟଦ୍ ହେଥିର୍ଲାଗି ମୁଇଁ ଆନିଥିନି, ସବୁ କାମ୍ ହେବା ବୋଲିକରି। ତାପରେ ଇନ ଭାତ୍ ହେଇଯାଇଥିଲା ନା, ଭାତ୍କେ ଗାଲି ଦେସି। ଭାତ୍ ଗାଲି ଦେଇକରି ଦାଏଲ୍ ଦୁଲାକେ ଟିକେ ପରଝି ଦେମି। ଆରୁ ଆଏଜ୍ କିନି ଆର୍ କିଛି ବି ତୁନ୍ ନାଇଁ ରାନ୍ଧନା। ଆରୁ ଅଣ୍ଡା ଦୁଇ ଚାରିଟା ଅଛେ, ସିଝାମି ବୋଲ ତ। ଝୋଲ୍ କର୍ମି କି କେନ୍ତା କର୍ମି ଯେ କିଏ ଜାନେ। ଦାଏଲ୍ ତ ହେଇଛେ, ଆରୁ ଇମାନେ ତ ହେନ୍ତା ବି ନାଇଁ ନା, କାହିଁ ଯାଇଛନ୍ ଯେ ଆସ୍ବାର୍ ନାଇଁ ତାଲି। ହେଇ ତାକର୍ ଗୋଷ୍ଠୀ ସାଙ୍ଗେ ଟହଲୁଥିବେ ଆର୍ ହେଇଟା ହିଁ ତାକର୍ ବିଚରା ମସ୍ତ ଲାଇଫ୍ ଜିଉଛନ୍ ବେଚଲର୍ ମାନକର୍ ବାଗି। ଦେଖ, ଛୁଆ ପିଲା ଘର୍ ଦୁଆର୍ ଥିଲେ ବି ମସ୍ତ ପୁରା। ଯେତେବେଲେ ଯ ଯେତେବେଲେ ଆସ, କିଏ କହେବାର୍ ଲୋକ୍ ନାଇଁ, ଆରାମସେ। ଏନ୍ତା ହିଁ ଜିନ୍ଦଗି ପିଲାମାନଙ୍କର୍ ଥିବାର୍ କଥା ମା। ସତେ ଆମ୍କେ ହେଲେ କିଏ ଗୁଟେ ଏନ୍ତା କହେତା ଯେ ଦିନଟେ ଛୁଟି କରରେ ତମେ ଆରୁ ପରାକେ ଟିକେ ବୁଲିଯ ସବକର୍ ଘର୍କେ ବୋଲିକରି। ସତେ ଆମର୍ ଯେ ଦିନେ ଛୁଟି ନାଇଁ ନା। ଆର୍ ସେ ପିଲାମାନଙ୍କର୍ ଯେ କେବେ କାମ୍ ହିଁ ନାଇଁ ନା, କେବେ କାମ୍ ନାଇଁ କଲେ ବି ସେମାନକେ ଚଲ୍ବା, ଲେକିନ୍ ଆମର୍ କେବେ ନାଇଁ ଚଲେ। ତ ବସ୍ ସେଟା। ଆରୁ ତ ଇନ ଦେଖିପାରୁଥିବ, ଇଟା ଅଣ୍ଡା ଆରୁ ଇଟାକେ ଝୋଲ୍ କର୍ମି କାଣା କେନ୍ତା କର୍ମି ଯେ ବସ୍ ସିଝେଇ ତ ଦେଇଛେଁ। ତ ଇନ କିନି ମୁଇଁ ଆକ୍ଚୁଆଲି ଝୋଲ୍ କର୍ମି ବୋଲି ଭାବିଥିଲି, ଫେର୍ କିନି ଟାଇମ୍ ହେଇଯାଇଥିଲା ନ। ତ ଆୟୁ ଅଂଶିକା ଖାଇମୁ ଖାଇମୁ ହେଲେ, ତ ମୁଇଁ କାଣା କରିଛେଁ, ବସ୍ ଖାଲି ଭାତ୍, ତାପରେ ଦାଏଲ୍, ତାପରେ ଆଲୁ ଚିଟକା ଆରୁ ଅଣ୍ଡା ସିଝାଲାଟାକେ ହେନ୍ତା ହେନ୍ତା ଖାଇଦେମା ନା ବେନି। ଆର୍ ମତେ ବି ବହୁତ ଜୋର ଜୋର ଜୋରଦାର ଭୋକ୍ ଲାଗୁଥିଲା, ତ ସେଥିର୍ ଲାଗି। ତ ଇନ ଅଂଶିକା ବି ଦେଖିପାରୁଥିବ, ହାତ୍ ଧୁଇ କରି ଦୁଇଟା ଆସିଗଲେ ନା, ହାତ୍ ହୁତା ଧୁଇ କରି ଦୁଇଟା ରେଡ଼ି। ତ ଇନ ନୁନ୍ ମିର୍ଚା ସିଝାଲା ଅଣ୍ଡାରେ କିନି ନୁନ୍, ଯେନ୍ଟା କଲା ନୁନ୍, ତାପରେ ଜିରା ପାଉଡ଼ର୍ ଦେବେ ଆରୁ ମିର୍ଚା ପାଉଡ଼ର୍ ଦେବେ, ଆର୍ ହେବା ବେଲେ ଚାଟ୍ ମସଲା ଟିକେ ଦେବେ, ଲେମ୍ବୁ ଟିକେ ଚିଟକି ଦେବେ, କେତେ ଭଲ୍ ଲାଗ୍ସି। ଖାଲି ଥରେ ଖାଲି ଖାଇବେ ଖାଲି, କେନ୍ତା ଭଲ୍ ଲାଗ୍ସି, ତୁଇ ବି ଖାଇବୁ ରେ। ତ ଏନ୍ତା କରବେ ବୋଲ। ତ ମୁଇଁ ସବକେ ଟିକେ ଟିକେ ରେସିପି ସେୟାର କରସି, ତ ହେଥିର୍ଲାଗି ସେୟାର କରିଦଉଛେଁ। ତ ଇନ ଦୁଇଟା ଖାଇବାର୍ ଲାଗି ସିଆଡ଼େ ଇ ବସ୍ ଇଟା କାଣା କରୁଛ ରେ ଦୁଇଟା ସିଆଡ଼େ?
आज के खाने में ଭାତ ଆର୍ ଦାଏଲ, ସିଝା ଅଣ୍ଡା, ଆଲୁ ଚିଟକା, ବସ୍ ଇଟା ଅଛି ଆଜି। ଦେଖିପାରୁଥିବ କେତେ ଟେଷ୍ଟି ଦିଶୁଛେ ମାରେ। ଚାଲ ଭକୁଆ, ତୁ ତୁ କରୁ, ଚାଲ। ହଁ, ଚାଲ ଧର। ଆପଣ ଯନ୍ ନା ଧନ, ମୁଇଁ ନି ଯିମି ନା, ଚାଲ ଯ। ଏମାନେ ତୁଇ ପକାବୁ, ପଡ଼ିଯିବା। ଧର ଇଟା ନେ, ଆରାମ ସେ। ମିର୍ଚା ନାଇଁ ଦେବେ ତୋକେ, ଗୁଲାଟା ରଖିଦିଛେଁ, ଯା। ନେ, ଏ ନେବା ନାହିଁ, କଲେ କଲେ ନଉ, ଆର୍ ହେଟା ଠଟା ଠୁଟି ନାଇଁ କର, ପକେଇଦେବା। ସୋ ଫ୍ରେଣ୍ଡସ୍, ଆଜି ବହୁତ ଜଲ୍ଦି ଆମେ ଖାଇ ଦଉଛୁଁ। ଆରୁ ଆଜି କିନି 7 ବଜେରୁ ଖାଇ ଦଉଛୁଁ। ମତେ ବହୁତ ଜୋର ଭୋକ ଲାଗଲା ନା। ଆଜି ବି ଦେବ ନାଇଁ ଆସବାର୍, କାହିଁ ଯାଇଛନ୍ ଯେ ଦେଖ, ଆଜି ବି ନାଇଁ ଆସବାର୍। ତ ମତେ ବହୁତ ଜୋର ଭୋକ ଲାଗଲା ନା, ତ ମୁଇଁ ଆରୁ ୱେଟ୍ ନାଇଁ କରିପାରେ।
5 ବଜାରୁ ରାନ୍ଧି ସାରିଲି, ଫିର୍ ବି 7 ବଜେ ତକ୍ ଜଗଲି, ତ ସେ ତ ଆସିବାର ହିଁ ନାଇଁ। କାହିଁ ଯାଇଛନ୍ ଯେ କି ଜାନି। ମୋବାଇଲ ବି ନାଇଁ ନେବାର୍, ଫୋନ୍ ବି ନାଇଁ କରିପାରେ। ତ ମୁଇଁ ରଖ୍ସି, ଭିଡ଼ିଓଟା ଇନ ଏଣ୍ଡ କର୍ସି। ମଣିଷ ଜୀବନର ଦୁଃଖ କେବେ ନାଇଁ ଗଲା, ଆର୍ ଦୁଃଖକେ ଦେଖବା ବେଲେ ଖୁସିରେ ରହବାଟା ପାସରି ଯିବ। ତ ସବୁବେଲେ ବି ହ୍ୟାପି, ସବୁବେଲେ ଖୁସ୍ ରହ। ଦୁଃଖ ତ ଆସୁଥିସି ଯାଉଥିସି, ବାକି ଖୁସ୍ ରହବାଟା କେବେ ନାଇଁ ଛାଡ଼ବେ, କାରଣ ଯଦି ଖୁସ୍ ରହବାଟା ଛାଡ଼ିଦେବେ ନାଇଁ କି ଡିପ୍ରେସନ୍ରେ ପଲେଇ ଯିବେ ଆର୍ ଫେର୍ ମୁଡ଼୍ କାମ ନାଇଁ ଦିଏ, ତ ପାଗଳ ହେଇଯିବେ। ତ ହେଥିର୍ଲାଗି ଖୁସ୍ ରହନ୍, ଯେତେ ଦୁଃଖ ଆସିছে ପାସରି ଯାଅନ୍, ସେଟା ସବୁ ବାଦର ବାଦେ। ତ ମୁଇଁ ରହେସି, ବାଏ ବାଏ, ଟେକ୍ କେୟାର। ଆଶା ଯେ ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବା। ଏନ ମୋର୍ ଚଣ୍ଡମୁଣ୍ଡ ଦୁଇଟା ଖାଉଛନ୍ ନା, ତ ରହେସି ମୁଇଁ,